କଳାପାଣି ଜେଲ୍। ଇଂରେଜ ଶାସନ ସମୟରେ କଏଦୀମାନେ କଳାପାଣି ଜେଲ୍ ଶୁଣିବା ମାତ୍ରେ ଥରି ଉଠୁଥିଲେ। ପ୍ରକୃତରେ କ'ଣ ଥିଲା ଏହି କଳାପାଣି ଜେଲ୍ ପଛର ରହସ୍ୟ ଏବଂ ଇଂରେଜ ସରକାର କ'ଣ ପାଇଁ ତିଆରି କରିଥିଲେ ଏହି କଳାପାଣିର ଜେଲ୍କୁ ଏବଂ ବର୍ତ୍ତମାନ ସମୟରେ କ'ଣ ଏହି କଳାପାଣି ଜେଲ୍ ଅଛି କି ନାହିଁ? ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି କଳାପାଣି ଜେଲ୍ର ସମ୍ପୂର୍ଣ୍ଣ ରହସ୍ୟ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ରହସ୍ୟମୟ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। କଳାପାଣି ଜେଲ୍ ଏମିତି ଏକ ଜେଲ୍ ଥିଲା, ଯାହାକୁ ଇଂରେଜ ଶାସନ ସମୟରେ ଯେକୌଣସି ବି କଏଦୀମାନେ ଶୁଣିଲେ ଥରି ଉଠୁଥିଲେ ଏବଂ ସମସ୍ତେ ଚାହାନ୍ତି ମୃତ୍ୟୁ ପଛେ ହେଇଯାଉ, କିନ୍ତୁ କଳାପାଣିର ଦଣ୍ଡ କେବେ ବି ନ ହଉ। ପ୍ରକୃତରେ କ'ଣ ଥିଲା ଏହି କଳାପାଣି ଜେଲ୍ ପଛର ରହସ୍ୟ ଏବଂ କ'ଣ ପାଇଁ ଇଂରେଜ ତିଆରି କରିଥିଲେ ଏହି କଳାପାଣି ଜେଲ୍କୁ? ପ୍ରକୃତରେ ଇଂରେଜମାନେ ନିଜର ଆବଶ୍ୟକତା ପାଇଁ ଏହି ଜେଲ୍ଟିକୁ ତିଆରି କରିଥିଲେ ଏବଂ ଇଂରେଜମାନେ ଏହି ଜେଲ୍ର ନାଁ ରଖିଥିଲେ ସେଲୁଲାର ଜେଲ୍। କିନ୍ତୁ ଏହି ଜେଲ୍ରେ ଦଣ୍ଡ ଏଭଳି ଭାବେ ଦିଆଯାଉଥିଲା, ଯାହାକି କାଳ ସ୍ୱରୂପ ଥିଲା ଏବଂ ଏହି ଜେଲ୍ଟିକୁ ପାଣି ମଝିରେ ବା ଗୋଟିଏ ଦ୍ୱୀପରେ ତିଆରି କରାଯାଇଥିଲା, ଯେଉଁଥିପାଇଁ ଏହି ଜେଲ୍ ସାଧାରଣତଃ କଏଦୀମାନେ କଳାପାଣି ଜେଲ୍ ବୋଲି କହୁଥିଲେ ଏବଂ ଏହି ଜେଲ୍ଟିକୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ତିଆରି କରାଯାଇଥିଲା। ଏବଂ ଏହି କଳାପାଣି ଜେଲ୍କୁ ଇଂରେଜ ସରକାର ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବନ୍ଦୀ କରିବା ଉଦ୍ଦେଶ୍ୟରେ ତିଆରି କରିଥିଲେ। ଏହି ଜେଲ୍ ତିଆରି କରିବାର ମୁଖ୍ୟ କାରଣ ହେଉଛି 1857 ମସିହାରେ ଆରମ୍ଭ ହୋଇଥିବା ଇଂରେଜ ବିରୁଦ୍ଧ ଆନ୍ଦୋଳନ। 1857 ମସିହାରେ ଧୀରେ ଧୀରେ ଆମ ଭାରତୀୟମାନେ ଇଂରେଜ ବିରୁଦ୍ଧରେ ଆନ୍ଦୋଳନ କରିବା ଆରମ୍ଭ କରିଥିଲେ ଏବଂ ଏହି ଆନ୍ଦୋଳନ ଧୀରେ ଧୀରେ ସମଗ୍ର ଭାରତରେ ଖେଳିଯାଇଥିଲା ଏବଂ ଏହି ଆନ୍ଦୋଳନ ଏତେ ତୀବ୍ର ଥିଲା କି ଇଂରେଜ ସରକାର ଭାରତୀୟମାନଙ୍କୁ ରୋକିବାରେ ଅସଫଳ ହୋଇଥିଲେ ଏବଂ ସେହି ସମୟରେ ସେ ଚିନ୍ତା କରିଥିଲେ କି ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବନ୍ଦୀ କରିବା ପାଇଁ। ଏବଂ ସେହି ସମୟରେ ଇଂରେଜ ସରକାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆନ୍ଦୋଳନ କରିବାର ବନ୍ଦ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ ଚିନ୍ତା କରିଥିଲେ ଏବଂ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଇଂରେଜ ସରକାର ନୃଶଂସ ଭାବେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀକୁ ହତ୍ୟା ମଧ୍ୟ କରିଥିଲେ ଏବଂ ଗୁଳି ଚାଳନା ଏବଂ ଚାବୁକ ପ୍ରହାର ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ସେହି ଆନ୍ଦୋଳନ ଏତେ ଅଧିକ ଥିଲା କି ଇଂରେଜ ସରକାର ଦେଶବାସୀମାନଙ୍କୁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ରୋକି ପାରିନଥିଲେ ଏବଂ ସେଇଠୁ ଆରମ୍ଭ ହେଲା ଏହି କଳାପାଣିର କାହାଣୀ। ସେବେଠୁ ଇଂରେଜ ସରକାର ଚିନ୍ତା କରିଥିଲେ କି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବହୁତ ଦୂରରେ ବନ୍ଦୀ କରିବା ପାଇଁ, ଯାହାଦ୍ୱାରା ଏହି ସ୍ୱାଧୀନତା ସଂଗ୍ରାମୀମାନେ ବନ୍ଦୀ ହେଇଯିବେ ଏବଂ ଆନ୍ଦୋଳନ ମଧ୍ୟ କମ୍ ହେଇଯିବ। 1896 ମସିହାରେ ଇଂରେଜ ସରକାର ନିଷ୍ପତ୍ତି ନେଲେ କି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏକ ଜେଲ୍ର ନିର୍ମାଣ କରିବା ପାଇଁ ଏବଂ ସେହି ସମୟରେ ତାଙ୍କ ନିର୍ଦ୍ଦେଶରେ ଆରମ୍ଭ ହେଲା ଏହି କଳାପାଣି ଜେଲ୍ର ଆରମ୍ଭ ଏବଂ ଏହି ଜେଲ୍ର ନିର୍ମାଣ କାମ ଶେଷ ହେଲା 1906 ମସିହାରେ। ଇଂରେଜ ସରକାର ଏହି ଜେଲ୍କୁ ନିର୍ମାଣ କରିବା ପାଇଁ 1896 ମସିହାରେ ଆଦେଶ ଦେଲେ ଏବଂ ଏହି ଜେଲ୍ର ନିର୍ମାଣ 1906 ମସିହାରେ ଶେଷ ହେଲା। ଏବଂ ଏହି ଜେଲ୍କୁ ଏଭଳି ଭାବେ ନିର୍ମାଣ କରାଯାଇଥିଲା କି ଗୋଟିଏ କଏଦୀ ଅନ୍ୟ କଏଦୀ ସହିତ ବିଲକୁଲ ବି ସମ୍ପର୍କରେ ଆସିବ ନାହିଁ। କାରଣ ଯେବେ ବି ଇଂରେଜ ସରକାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜେଲ୍ରେ ବନ୍ଦୀ କରି ରଖୁଥିଲେ, ସବୁ ସମୟରେ ଏହି ସ୍ୱାଧୀନତା ସଂଗ୍ରାମୀମାନେ ଜେଲ୍କୁ ଭାଙ୍ଗି ବାହାରି ଆସୁଥିଲେ ଏବଂ ଇଂରେଜ ସରକାର ଚାହୁଁଥିଲେ କି ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏମିତି ଏକ ଜେଲ୍ରେ ବନ୍ଦୀ କରିବା ପାଇଁ, ଯେଉଁଠୁ ଏହି ସ୍ୱାଧୀନତା ସଂଗ୍ରାମୀମାନେ ଚାହିଁଲେ ବି ବାହାରି ପାରିବେନି। ତ ସେଇଥିପାଇଁ ଏହି ଜେଲ୍କୁ ନିର୍ମାଣ କରିଥିଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଏବଂ ଏହି କଳାପାଣି ଜେଲ୍ରେ ଥିଲା 698ଟି କୋଠରୀ ଏବଂ ଏହି କୋଠରୀକୁ ଏଭଳି ଭାବେ ନିର୍ମାଣ କରାଯାଇଥିଲା, ଏହି ଜେଲ୍ରେ ଥିବା ପ୍ରତି କୋଠରୀରେ କେବଳ ଗୋଟିଏ କଏଦୀ ରହିବାର ହିଁ ବ୍ୟବସ୍ଥା କରାଯାଇଥିଲା। ଏବଂ ଏହି କଳାପାଣି ଜେଲ୍କୁ ଆସୁଥିବା କଏଦୀମାନଙ୍କୁ ଇଂରେଜମାନଙ୍କ ଦ୍ୱାରା ବହୁତ ଅତ୍ୟାଚାର ସହିବାକୁ ପଡୁଥିଲା। ସାଧାରଣତଃ ଏହି କଳାପାଣି ଜେଲ୍କୁ ଆସୁଥିବା କଏଦୀମାନଙ୍କୁ ଲୁହା ଜିଞ୍ଜିରରେ ବାନ୍ଧି ରଖାଯାଉଥିଲା ଏବଂ ସେମାନଙ୍କୁ ଖରାପ ବାସନରେ ଖାଇବା ପାଇଁ ଦେବା ସହିତ ଏବଂ ଦିନରେ ପିଇବା ପାଇଁ ବହୁତ କମ୍ ପାଣି ଦିଆଯାଉଥିଲା ଏବଂ ସେମାନଙ୍କୁ ଅତ୍ୟାଚାର ସ୍ୱରୂପ ଚାବୁକରେ ପ୍ରହାର କରିବା ସହିତ ଏବଂ ବଳଦ ଭଳି ତେଲ ପେଶିବା ପାଇଁ କୁହାଯାଉଥିଲା। ଏବଂ ଯଦି କୌଣସି କଏଦୀ ସେମାନଙ୍କ କଥାରେ ନ ଆସେ କିମ୍ବା ଆନ୍ଦୋଳନ କରେ, ତେବେ ସେହି କଏଦୀମାନଙ୍କୁ ତୋପ ଆଗରେ ରଖି ସେମାନଙ୍କୁ ଉଡ଼େଇ ଦିଆଯାଉଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଇଂରେଜମାନେ କେତେ କଠୋରତା ଭାବେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦଣ୍ଡ ଦେଉଥିଲେ। ଏଇଭଳି ବିଭିନ୍ନ ପ୍ରକାର ମରଣାତ୍ମକ ଦଣ୍ଡ ଦିଆଯାଉଥିଲା ସେଠାକୁ ଆସୁଥିବା କଏଦୀମାନଙ୍କୁ, ଯେଉଁଥିପାଇଁ କଏଦୀମାନଙ୍କ ମନରେ ଗୋଟିଏ ଭୟର ବାତାବରଣ ଖେଳି ଯାଉଥିଲା, ଯେଉଁଥିପାଇଁ ସମସ୍ତେ ଚାହୁଁଥିଲେ କି ମୃତ୍ୟୁ ପଛେ ହେଉ, କିନ୍ତୁ କଳାପାଣିର ଦଣ୍ଡ ନ ହେଉ। ଧୀରେ ଧୀରେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆନ୍ଦୋଳନ ଏତେ ତୀବ୍ର ହେଲା କି ଶେଷରେ ଇଂରେଜମାନଙ୍କୁ ଆମ ଦେଶ ଛାଡ଼ି ଯିବା ପାଇଁ ପଡ଼ିଲା। ଏବଂ ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଗଲା, ତ ସେତେବେଳେ ଏହି କଳାପାଣି ଜେଲକୁ ମଧ୍ୟ ଆଜାଦ କରିଦିଆଗଲା। ସେ ଜେଲରେ ଥିବା ସମସ୍ତ କଏଦୀମାନଙ୍କୁ ଉଦ୍ଧାର କରିନେବା ସହିତ ସେହି ଜେଲକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା ଏବଂ ବର୍ତ୍ତମାନ ସମୟରେ ସେହି ଜେଲ୍ ଏକ ମ୍ୟୁଜିୟମରେ ପରିଣତ ହୋଇଛି, ଯେଉଁଠାରେ ସେହି ସମୟରେ ଇଂରେଜମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଏବଂ କିଭଳି ଭାବେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦଣ୍ଡ ଦିଆଯାଉଥିଲା, ସେହିସବୁର ମୂର୍ତ୍ତି ନିର୍ମାଣ କରାଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଉ କଳାପାଣି ନାହିଁ କି ସେଇ କଳାପାଣିର ଜେଲ୍ ଦଣ୍ଡ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ଦେଖିଲେ କଳାପାଣି ବିଷୟରେ ଥିବା କିଛି ରହସ୍ୟ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।